ହିଞ୍ଜିଳିକାଟୁ ବ୍ଲକ ପରିସରରେ ଅନୁଷ୍ଠିତ ହେଲା ଭିନ୍ନକ୍ଷମଙ୍କ ପାଇଁ ଏକ ଶିବିର। ଏଭଳି ଏକ ଶିବିର କାର୍ଯ୍ୟକ୍ରମରେ ହିଞ୍ଜିଳି ବ୍ଲକର 21ଟି ପଞ୍ଚାୟତରେ ଥିବା ଶତାଧିକ ଭିନ୍ନକ୍ଷମ ଯୋଗ ଦେଇଥିଲେ। ଶିବିରରେ ସେମାନଙ୍କ ଅସୁବିଧା ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିଲେ। ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ବିଡିଓ ସୁବ୍ରତ କୁମାର ଜେନା ସୁପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ସୁଭାଷ ଚନ୍ଦ୍ର ପୋଲାଇ, ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହିତ କାର୍ଯ୍ୟକ୍ରମରେ 400 ଜଣ ଭିନ୍ନକ୍ଷମ ନିଜର ପଞ୍ଜୀକରଣ କରାଇଥିଲେ। ଅନ୍ୟପଟେ ପୂର୍ବରୁ ଏଥିରେ ପଞ୍ଜୀକରଣ କରିଥିବା 28 ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି ପ୍ରମୁଖ ପ୍ରଦାନ କରାଯାଇଥିଲା। ଏଭଳି ଏକ କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନେ ଯୋଗଦେଇ ଅତ୍ୟନ୍ତ ଖୁସି ହେବା ସହିତ ଉପକୃତ ହୋଇଥିଲେ।
ନନ୍ଦୀ 8:30, 8ଟା ବେଳେ ମୁଁ ଆସିଲି। ଆସିଲା ଆମ ହ୍ୟାଣ୍ଡିକ୍ୟାପ୍ଟ ଭିନ୍ନକ୍ଷମ ପାଇଁ ସାଇକେଲ ବ୍ୟବସ୍ଥା ଆଉ ଟ୍ରାଇସାଇକେଲ ପାଇଁ ଆପ୍ଲାଏ କରିଥିଲି। ଆଉ ମୁଁ ଆପ୍ଲାଏ କରି ଆସିଲି। ସେ ଆଉ ଟିକେ ପରେ ସାଇକେଲ ମିଳିବ।
ଆଜି ଆମ 21ଟା ପଞ୍ଚାୟତରୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସମସ୍ତେ 21ଟା ପଞ୍ଚାୟତରୁ ଆସିଛନ୍ତି। ସେମାନଙ୍କର ଯାହା ଫୁଲଫିଲ୍ କରିବା କଥା ସେମାନେ ସବୁ ଦରଖାସ୍ତ ଦେଉଛନ୍ତି। ପର୍ଯ୍ୟାୟକ୍ରମରେ ସେମାନଙ୍କୁ ସାଇକେଲ, ରାସନ କାର୍ଡ଼, ଶ୍ରବଣ ଯନ୍ତ୍ର, ଏମିତି ବିଭିନ୍ନ ପ୍ରକାର ସ୍କିମ୍, ତାଙ୍କର ଯେଉଁ 21 ପ୍ରକାର ସୁବିଧା ଅଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, ସେହି ସୁବିଧା ପାଇଁ ଆଜି ଶିବିରଟି ଅନୁଷ୍ଠିତ ହୋଇଛି।
ଆଜ୍ଞା, ଆମର ଏ ଟ୍ରାଇସାଇକେଲ ପାଇଁ ଆସିଥିଲୁ, କିନ୍ତୁ ସାଇକେଲ ମିଳିଲା, ବହୁତ ଖୁସି ଲାଗିଲା। ଆମେ ତ ହ୍ୟାଣ୍ଡିକ୍ୟାପ୍ଟ ଲୋକ, କିଣିପାରୁନୁ ଆଜ୍ଞା। ଯାହାହେଲେ ସରକାର ଆମକୁ ଏତେ ସାହାଯ୍ୟ କଲେ, ବହୁତ ଖୁସି ଲାଗିଲା।
ଗଞ୍ଜାମ ହିଞ୍ଜିଳିକାଟୁରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।